ପରଲୋକରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଜେନେରାଲ ପରଭେଜ୍ ମୁଶାରଫ। 79 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦୁବାଇର ଏକ ହସ୍ପିଟାଲରେ ସେ ଆଖି ବୁଜିଛନ୍ତି। 2016ରୁ ଲମ୍ବା ସମୟ ଧରି ସେ ରୋଗରେ ପୀଡ଼ିତ ଥିଲେ। ମୁଶାରଫଙ୍କ ପରଲୋକ ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ପରଭେଜ୍ ମୁଶାରଫ 2001ରୁ 2008 ମସିହା ପର୍ଯ୍ୟନ୍ତ ପାକିସ୍ତାନର ରାଷ୍ଟ୍ରପତି ଥିଲେ। ଏହା ପୂର୍ବରୁ ସେ ପାକିସ୍ତାନୀ ସେନାର ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। 1999 ଭାରତ ପାକିସ୍ତାନ କାର୍ଗିଲ ଯୁଦ୍ଧ ପାଇଁ ମୁଶାରଫଙ୍କୁ ଦାୟୀ କରାଯାଇଥିଲା। 1965 ମସିହାରେ ଭାରତ ପାକ୍ ଯୁଦ୍ଧ ଲଢ଼ିଲେ ମୁଶାରଫ। 1971ରେ ଭାରତ ପାକିସ୍ତାନ ଯୁଦ୍ଧରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ପରେ ତାଙ୍କୁ 1998ରେ ପାକିସ୍ତାନ ସେନାରେ ଜେନେରାଲ ପଦକୁ ପଦୋନ୍ନତି ମିଳିଥିଲା। ଏହାର ବର୍ଷେ ପରେ ଅର୍ଥାତ୍ 1999 ଅକ୍ଟୋବରରେ ମୁଶାରଫ ପାକିସ୍ତାନ ରାଜନୀତିରେ ଏଣ୍ଟ୍ରି କରିଥିଲେ। ଜନମତ ଆଧାରରେ 2002ରେ ତାଙ୍କୁ ରାଷ୍ଟ୍ରପତି ଭାବେ ଘୋଷଣା କରାଯାଇଥିଲା।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।